ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ରହିଥିବା ସମସ୍ତ ବ୍ୟବଧାନ ଦୂର ହୋଇଛି। ଏଥର ସବୁଦିନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଏବଂ ଭକ୍ତ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକର ସାନିଟାଇଜ୍ କରିବା ପାଇଁ ପ୍ରତି ରବିବାର ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିଲା। ଏଣିକି ଏହି କଟକଣା ହଟିବ। ଭକ୍ତଙ୍କ ପାଇଁ ସବୁଦିନ ଶ୍ରୀମନ୍ଦିର ଖୋଲା ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ମନ୍ଦିର ପରିସରରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁ ନିଜ ହାତ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଏହାଛଡ଼ା ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ପାନ କିମ୍ବା ତମ୍ବାଖୁ ଖାଇ ମନ୍ଦିର ଭିତରେ ପ୍ରବେଶ କରି ଛେପ ପକାଇଲେ 1000 ଟଙ୍କା ଜୋରିମାନା ହେବ। ଏହାଛଡ଼ା ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାଗ୍ ନେବା ମନା। କେହି ଉଲ୍ଲଂଘନ କଲେ 100 ଟଙ୍କାର ଜୋରିମାନା ଗଣିବେ। ମନ୍ଦିରର ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଦାନ କରିପାରିବେ ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ପୁରୀବାସୀଙ୍କ ପାଇଁ ସକାଳ 6ରୁ ସକାଳ 7ଟା ଯାଏଁ ଠାକୁର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ପୂର୍ବରୁ ଯେଉଁ କଟକଣା ରହିଥିଲା, ରବିବାର ଦିନ ଭକ୍ତ ଏବଂ ଦର୍ଶନ କରିପାରୁନଥିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, କିନ୍ତୁ ବର୍ତ୍ତମାନ ସେହି କଟକଣାକୁ ହଟାଇ ଦିଆଯିବା ନେଇ ଯେଉଁ ଖବର ଆସୁଛି, ନିହାତି ଭାବରେ ଭକ୍ତଙ୍କ ମହଲରେ ଏହା ଏକ ଉତ୍ସାହ ଆଲୋଡ଼ନ ସୃଷ୍ଟି କରିବା ନିଶ୍ଚିତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦର୍ଶନ ବ୍ୟବସ୍ଥାର ଯୋଉ ଏସଓପି ର କରାଯାଇଛି, ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇକି ଭକ୍ତ ମହଲରେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ପୂର୍ବରୁ ଯଦି ଆମେ ଏସଓପି କୁ ତୁଳନା କରିବା, ଆଜିର ଏସଓପି ରେ ବହୁତ ଆକାଶ ତଫାତ ରହିଛି ଏବଂ କୌଣସି ସେଭଳି କଟକଣା ନାହିଁ, ଅର୍ଥାତ୍ କେବଳ ପରିଧାନ କରିବା ହିଁ ବାଧ୍ୟତାମୂଳକ ରହିଛି ଶ୍ରୀମନ୍ଦିର ଭିତରେ ଓ ବାହାରେ ହଉ। ଆଉ ସବୁଠାରୁ ବଡ କଥା କହିପାରିବା, ଆନନ୍ଦ ବଜାରରେ ବସିକି ମହାପ୍ରସାଦ ଯୋଉ ଖାଇବାର ଯୋଉ ବ୍ୟବସ୍ଥା ନଥିଲା, ତାକୁ ଲାଗୁ କରାଯାଇଛି। ଆନନ୍ଦ ବଜାର ଭିତରେ ସାଧାରଣ ଭକ୍ତଟିଏ ଅପେକ୍ଷା କରିଥାଏ। ଆନନ୍ଦ ବଜାର ଭିତରେ ସେ ଯୋଉ କୈବଲ୍ୟ ଟିକେ ପାଇବା ପାଇଁ ସେ କୈବଲ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏଥିସହିତ ଶ୍ରୀମନ୍ଦିର ଭିତରେ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ମହାପ୍ରଭୁ ପାଇଁ ଦୀପ ଲଗେଇ ପାରିବେ। ଏବଂ ଆଉ ସବୁଠାରୁ ବଡ କଥା ହେଲା, ସକାଳ 6ଟାରୁ ଦର୍ଶନର ବ୍ୟବସ୍ଥା ଆରମ୍ଭ ହବ ଏବଂ ଯୋଉ ପ୍ରତ୍ୟେକ ରବିବାରେ ଆପଣଙ୍କର ସାନିଟାଇଜ କରିବା ପାଇଁ ଶ୍ରୀମନ୍ଦିର ବନ୍ଦ ରହୁଥିଲା ଏବଂ ଶ୍ରୀମନ୍ଦିର ଆଉ ସପ୍ତାହକ 7 ଦିନ ଖୋଲିବ ଏବଂ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଭକ୍ତଙ୍କ ଦର୍ଶନ ଦୃଷ୍ଟିରୁ। ଏବଂ ଅନ୍ୟପଟେ କହିବା, ଯୋଉ ପାନ ଛେପ ଏସବୁ ପକାଇଲା ପରେ 1000 ଟଙ୍କା ଏବଂ ପଲିଥିନ୍ ମଧ୍ୟ ଫାଇନ ରହିଛି। ପଲିଥିନରେ ଯଦି ମହାପ୍ରସାଦ ଆଣିବା କିମ୍ବା ପଲିଥିନ୍ ତା ଶ୍ରୀମନ୍ଦିର ଭିତରେ ଦେଖାଯାଏ, ତାକୁ ମଧ୍ୟ ଫାଇନ ଦେବାକୁ ପଡିବ। ଏଭଳି ଅନେକ କଟକଣା ଯୋଉ ହଟେଇ ଯାଇଛି ଏବଂ ଯାହାକୁ ନେଇକି ଭକ୍ତମାନେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଏ ନେଇକି ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, କାହିଁକିନା ଆପଣ ଜାଣିଥିବେ, ଯୋଉ ଆସନ୍ତା ରବିବାର ପଦ୍ମବେଶ ରହିଛି, ଶନିବାର ରାତିରେ ମହାପ୍ରଭୁ ପଦ୍ମବେଶରେ ଭୂଷିତ ହେବେ। ବଡସିଂହାର ବେଶ ପରେ ରବିବାର ଭକ୍ତଟିଏ ସକାଳୁ ସକାଳୁ ଦର୍ଶନ କରିଥାନ୍ତା, କିନ୍ତୁ ସମସ୍ତ ମନ ଭିତରେ ଦୁଃଖ ଭରିଥିଲା ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ପଦ୍ମବେଶ ଦେଖିପାରିବ ନାହିଁ, ଯେହେତୁ ରବିବାର ପଡୁଥିଲା। ଏବଂ ଏଇ ତମାମ ପ୍ରସଙ୍ଗକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଏସଓପିରେ ପରିବର୍ତ୍ତନ କରାଗଲା। ଏଣିକି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ। ଏଥିସହିତ ଯୋଉ ମହାପ୍ରସାଦ ମଧ୍ୟ ପାଇପାରିବେ ଏବଂ ଦୀପ ଜାଳିବା ପାଇଁ ଯୋଉ କଟକଣା ଥିଲା, ଦୀପ ଏଣିକି ନିର୍ଦ୍ଦିଷ୍ଟ ସ୍ଥାନରେ ଜାଳିପାରିବେ। ଏବଂ ଏଭଳି ଭାବରେ ଅନେକ ରହିଛି, ଯାହାକି ବେଶ ଭକ୍ତ ମହଲରେ ମଧ୍ୟ ବେଶ ଗୋଟେ ଖୁସି ଯେ ରବିବାର ପ୍ରାୟତଃ ଆପଣ ଜାଣିଥିବେ, ରବିବାର ଯେହେତୁ ସରକାରୀ ଛୁଟି ରହୁଛି ଏବଂ ପ୍ରାୟତଃ ସମସ୍ତେ ଆଗ୍ରହ କରନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ରବିବାର ବନ୍ଦ ଥିଲା, କେଉଁଠି ନା କେଉଁଠି ଭକ୍ତ ମନରେ ଟିକେ ଦୁଃଖ ଥିଲା। କିନ୍ତୁ ଏବେ ବର୍ତ୍ତମାନ ଠାରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଖୋଲିବ ଏବଂ ସପ୍ତାହକ 7 ଦିନ ଏବଂ ସକାଳ 6ଟା ଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଶଶିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।